ଗୋପପୁରୁ ଆମେ ଗୋପ ଗଇ ଆସି ଯମୁନା କୂଳରେ ଠିଆ। ନିରେଖି ଦେଖିଲୁ ନଦୀ ସେ ପାରିରେ ଜଣେ ନାଉରିଆ। ଯେ ଗୋପପୁରୁ ଆମେ ଗୋପ ଗଇ ଆସି ଯମୁନା କୂଳରେ ଠିଆ। ନିରେଖି ଦେଖିଲୁ ନଦୀ ସେ ପାରିରେ ଜଣେ ନାଉରିଆ। ହେ ନଦୀ ପାରି ତ ଝଲମଲିଆ ରେ।
ଯଦି ସମସ୍ତେ ଏକ ସ୍ୱରରେ ଡାକିବା, ସେ ନାଉରୀ ଘର ପୁଅ ନିଶ୍ଚୟ ତାର ନାମକୁ ଆଣିବ।
ଆହା ମାୟା ବଳରେ ଯମୁନା କହିଲା ବିରାଟ, ଏ କେମନ୍ତେ ପାଇବି ରାଧା ମାଇଙ୍କର ଭେଟ। ହେ ଯାଉଛି ନାବ ବାହି ବିରାଜ ଯମୁନାରେ, ନିଶ୍ଚୟ ଭେଟିବି ଆଜି ଯମୁନା ତୀରରେ। ହେତେ କହି ଅନ୍ତର ହେଲେ ଶ୍ୟାମ ଘନ। ଏ ମାୟାରେ କୈବର୍ତ୍ତ ବେଶ କରିଛି ଧାରଣ। ତ୍ରେତୟାରେ ଥିଲ କପି, ଦ୍ୱାପରରେ ଗୋପୀ। ମୋର ଗୋପୀ ମାୟା କଲେ ହରି ଉଜାଡ଼ି ବଢ଼ାଇ ଦେଲେ ଯମୁନାର ବାରି। ହେ ମାୟା ରେ ହେଲେ ସ୍ୱୟଂ ନାରାୟଣ। ଗୋପୀଙ୍କର ମନ ବାଞ୍ଛା କରିବି ପୂରଣ। ହେ ପଥରରେ ରାମ ନାମ ଲେଖିଲେ, ପାଣିରେ ପଥର ଭାସିବ। ହେ ପଥରରେ ରାମ ନାମ ଲେଖିଲେ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ହେ ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହେ ପ୍ରଭୁ ହରେ ରାମ, ହେ ହରେ ରାମ, ହରେ ରାମ ଘୋଷିବ। ହେ ପଥରରେ ରାମ ନାମ ଲେଖିଲେ, ପାଣିରେ ପଥର ଭାସିବ। ପଥରରେ ରାମ ନାମ ଲେଖିଲେ, ତୁଳସୀ ତୁଳସୀ ବାସିବ। ପଥରରେ ରାମ ନାମ ଲେଖିଲେ, ପାଣିରେ ପଥର ଭାସିବ। ପଥରରେ ରାମ ନାମ ଲେଖିଲେ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ, ବସିବ, ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ରାମ ନାମେ ସାବରୁଣୀ ବଣରୁ ତୋଳି, ବାଛି ବାଛି ଖୋଇଦେଲା ଅଇଁଠା କୋଳି। ରାମ ନାମ କହି କହି ବିଜ୍ଞ ଧୀବର, ଗଙ୍ଗା ଜଳ ଧୋଇଦେଲା ପଦ୍ମ ପୟର। ହେ ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ, ହେ ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ, ସମୟ ତ ସ୍ୱଳ୍ପ, ସାର୍ ନିର୍ଦ୍ଦେଶ। କିରେ ବାହାର କୈବରତ ପିଲାଲ, କିରେ ଧରିତା ହୁଲା, କିରେ କଳା ବାଦଲଟା ଢାକି ଦେଇଅଛି, କିରେ କଳା ବାଦଲଟା ଢାକି ଦେଇଅଛି, ଯାଉଛି ଗଜା ଭେଟିଆ ଲୋ, ନାବ ବାହୁଛି ନୂଆ। ଏକାତ କିଳା ମଚାଲେ ତରୁଆଲ, ନାବ ବାହୁଛି ନୂଆ। କିରେ ଦୁଇ କୂଳ ଖାଇ ନଦୀ ଯାଏ ବହି, ଜଳର ଗତି ପ୍ରଖର। କିରେ ବଡ଼ ବଡ଼ ବୃକ୍ଷ ଭାସି ଆସୁଅଛି, କିରେ ବଡ଼ ବଡ଼ ବୃକ୍ଷ ଭାସି ଆସୁଅଛି, ସର୍ପଘାତ ମାଳ ମାଳ ଯେ ଫୁଫୁକାର ଗର୍ଜନ। ଏ ଦେଖି ହୃଦୟ ହୁଏ ସ୍ପନ୍ଦନ, ଫୁଫୁକାର ଗର୍ଜନ। ବାବୁରେ, ଯମୁନା ଜାଣି ପଡୁଛି ରେ ବାବୁ। କଣ ଯମୁନା ମତେ ମାରିଦବ? ମାରିଦେଲା ରେ ମତେ, ମାରିଦେଲା ଯମୁନା ରାଣୀ ମତେ ମାରିଦେଲା, ସାରିଦେଲା ରେ ମତେ ସାରିଦେଲା, ଭଙ୍ଗା ନାବଟା ମତେ ସାରିଦେଲା। ଜିମା ବାବୁ, ମାରିଦେଲା ରେ ମତେ ମାରିଦେଲା, ଯମୁନା ରାଣୀ ମତେ ମାରିଦେଲା, ସାରିଦେଲା ରେ ମତେ ସାରିଦେଲା, ଭଙ୍ଗା ନାବଟା ମତେ ସାରିଦେଲା। ଯମୁନାର ଜଳ ବଢ଼େ କଳ କଳ, ଯମୁନାର ଜଳ ବଢ଼େ କଳ କଳ, ପେଲି ଠେଲି ମଲିନ ଗଲା ଗଲା, ମାରିଦେଲା ରେ ମତେ ମାରିଦେଲା, ଯମୁନା ରାଣୀ ମତେ ମାରିଦେଲା, ସାରିଦେଲା ରେ ମତେ ସାରିଦେଲା, ଭଙ୍ଗା ନାବଟା ମତେ ସାରିଦେଲା। ଏ ବାବୁ, ଏରେ ଘାଟ ଅଧିଷ୍ଠାତ୍ରୀ ଦେବୀ ମା ବାସେଲି, ମା ବାସେଲି ପଦଟିଏ ଡାକି ଗନ୍ତବ୍ୟ ପଥ ଟିକେ ଆଗମନ କରିବା। ପକ୍ଷୀ ସିନା ଉଡ଼ିଯାଏ ଆକାଶର ବାକୁ, ହେଲେ ମୋ ମନ ଉଡ଼ିଯାଏ ଏ ବାସେଲି ମା ପାଖ, ମା ପାଖ। ଝୁଲୁଲା ବାସେଲି ମୋ ତ ନାମରେ ମାଲ ଝୁଲି ଝୁଲି ଆସେ, ଦେବୀ ମା ମନ୍ଦାର ଫୁଲ ମା ବାସେଲ, ଦେବୀ ମା ମନ୍ଦାର ଫୁଲ ଝୁଲୁଲା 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 ଓ ଝୁଲୁଲା ଝୁଲୁଲା ବାସେଲି ମୋ ତଲରା ନାମରେ ମାଲ ଝୁଲି ଝୁଲି ଆସେ ଯମୁନା ନଦୀରେ, ଝୁଲି ଝୁଲି ଆସେ ଯମୁନା ନଦୀରେ। ଦେବୀ ମା ମନ୍ଦାର ଫୁଲ ମା ବାସେଲି, ଦେବୀ ମା ମନ୍ଦାର ଫୁଲ ବାସେଲି ମା ମୋର କେଡ଼େ ସୁନ୍ଦର, ଗଳେ ଶୋଭା ମା ମନ୍ଦାର ମାଳ। ଯମୁନା ନଦୀରେ ହୋଇ ବିଭୋର, ପାର କରିଦେ ମା ଭବ ତୋର। ଫେରୁଛି ଫେରୁଛି ଘାଟକୁ ଯାଉଛି, ଫେରୁଛି ଫେରୁଛି ଘାଟକୁ ଯାଉଛି। ହଳଦୀ ପହୁଲୁ ତୁଲୁ ମା ବାସେଲି ଲୋ, ହଳଦୀ ପହୁଲୁ ତୁଲୁ ଝୁଲୁଲ ବାସେଲି ଝୁ, ମୋ ତଲରା ନାମରେ ମାଲ ଝୁ। କିଲୋ କିଏ ଡାକ ଦିଅ ମତେ, କିଲୋ କିଏ ଡାକ ଦିଅ ମତେ, ନଦୀ ଖଣ୍ଡିଆ କିଲୋ କିଏ ଡାକ ଦବ ମତେ। କିଲୋ ଘାଟ କୂଳେ ଶୁଭେ ଡାକ, କିଲୋ ଘାଟ କୂଳେ ଶୁଭେ ଡାକ, ମାଇ ଭଳିଆ କିଲୋ କିଏ ଡାକ ପକାଇଲ। ସଞ୍ଜବେଳରୁ ଉଠିଲା ପାହାନ୍ତିଆ କୁଟି ଦେଲା ଜଳଧାର ଉଛୁଳିଲା। ସଞ୍ଜବେଳରୁ ଉଠିଲା ପାହାନ୍ତିଆ କୁଟି ଦେଲା ଜଳଧାର ଉଛୁଳିଲା। କିଲୋ ପେଲିଲା କୂଳକୁ ଘାଟେ, କିଲୋ ପେଲିଲା କୂଳକୁ ଘାଟେ, ବୁଡ଼ି ଯାଉଛି କିଲୋ କିଏ ଡାକ ପକାଇଲା। ଏ ବାବୁ ସାର୍ ସମୟ ହେଉଛି ସ୍ୱଳ୍ପ। ବାକି ସାର୍ ଆଲବମ୍।
ଆଜିକାଲି ତମେ ଘାଟ ଆସୁନ କି ଡାକ ଦଉନ, ଜିଆ ମୋର ଦୁଃଖରେ ଅଛି। ଆଜିକାଲି ତମେ ଫୋନ କରୁନ କି ମେସେଜ ଦଉନ, କାଠୁଆ କଷ୍ଟରେ ଅଛି। ଆଜିକାଲି ତମେ ଡାକ ଦଉନ କି ଘାଟ ଆସୁନ, କାଠୁଆ କଷ୍ଟରେ ଅଛି। ଆଜିକାଲି ତମେ ଫୋନ କରୁନ କି ମେସେଜ ଦଉନ, ଜିଆ ମୋର ଦୁଃଖରେ ଅଛି। ଜଳି ଟେକି ମୁହିଁ ଜଟା ଧରୁଛି, କାଠୁଆ ଚଳତି ମୁଣ୍ଡ ଟେକୁଛି। ଜଳି ଟେକି ମୁହିଁ ଜଟା ଧରୁଛି, କାଠିଆ ଚଳତି ମୁଣ୍ଡ ଟେକୁଛି। ଘାଟ କୂଳେ ମୋର କାହା ଘର ଝିଅ ଡାକ ଦଉଛି, ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। କିଏ ଲୋ କାହିଁକି ଡାକ ପକାଉଛ, ମୁଁ ତ ନ ଜାଣି ପାରୁଛି ଲୋ, ମୁଁ ତ ନ ଜାଣି ପାରୁଛି। କିଲୋ କାହା ଘର ଝିଅ କାହା ଘର ବୋହୂ, କିଲୋ କାହା ଘର ଝିଅ କାହା ଘର ବୋହୂ, ଡାକ ଦିଅ ପାହାନ୍ତାରୁ ଉଠି ପଡ଼ି। ଘାଟରେ ଝାଡୁ ଛରଡ଼ି ଉଠି ପଡ଼ି।
ଆଗ ସଖୀ, ନାଉରୀ ଘର ପୁଅ କହୁଛନ୍ତି କିଏ ଡାକୁଛ, କାହିଁକି ଡାକୁଛ? ଆମ ପରିଚୟ ଦେବାଟା ନିହାତି ଦରକାର।
ହ୍ୟାଲୋ ବାଉଲି,
ପରିଚୟ ମତେ ଦେଇଦିଅ ନା।
ହ୍ୟାଲୋ। ହେ ଭାଲି ଭାଲି ଦିଲ ବାଲି ହେଇଛୁ, Oh my God. ହେ ଭାଲି ଭାଲି ଦିଲ ବାଲି ଗପି ହେଇଛୁ, ଘାଟକୁ ତତେ ଡାକ ଦେଉଛୁ, ନାବ ବାହିଆଣ ହେ ନାଉରୀ ପାର କରି ଦେଇ ରେ ତୁହି। ହାୟ ଘାଟ କୂଳେ ତତେ କରିଛୁ ୱେଟିଂ, ତୁ ଆସୁଥିବୁ ଗାଁ ନାବ ବାହୁଥିବୁ ଗାଁ, ଘାଟେ ଘାଟିଆ ତତେ କରିଛୁ ୱେଟିଂ। ଭାଲି ଭାଲି ଦିଲ ବାଲି ଗପି ହେଇଛୁ, ଘାଟ କୂଳରେ ତତେ ଡାକ ଦେଉଛୁ। ଭାଲି ଭାଲି ଦିଲ ବାଲି ଗପି ହେଇଛୁ, ଘାଟ କୂଳରେ ତତେ ଡାକ ଦେଉଛୁ। ନବ ମହିଆଣ ହେ ନାଉରୀ ପାର କରି ଦେଇ ତୁହି। ହାୟ ଘାଟ କୂଳେ ତତେ ଆମେ କରିଛୁ ୱେଟିଂ।
ଗାଁ ନାମ ବାଉଥିବୁ ଗାଁ, ଘାଟେ ଘାଟିଆ ତତେ କରିଛୁ ୱେଟିଂ। ଭଲି ଭାଲି ଦିଲ ବାଲି ଗୋପୀ ହେଇଛୁ, ଘାଟ କୂଳରେ ତତେ ଡାକ ଦେଉଛୁ। ହେ ଭଲି ଭାଲି ଦିଲ ବାଲି ଗୋପୀ ହେଇଛୁ, ଓ ମାଇ ଗଡ୍, ଘାଟ କୂଳରେ ତତେ ଡାକ ଦେଉଛୁ।
ଗୋପପୁର ଆମ୍ଭରେ ଧୀବର ହେ କର୍ଣ୍ଣଧାର। ଗୋପପୁର ଆମର ଘରରେ ଧୀବର ହେ କର୍ଣ୍ଣଧାର। ଆମ୍ଭେ ଗୋପ ଗୋଇ ଆସିଅଛୁ ଥାଇ ଯିବାକୁ ମଥୁରାପୁର। ଆମ୍ଭେ ଗୋପ ଗୋଇ ଆସିଅଛୁ ଥାଇ ଯିବାକୁ ମଥୁରାପୁର। ନବବାସୀ ଆଉରି ଭାଇ, ନବବାସୀ ଆଉରି ଭାଇ, ବେଳ ହେଉଛି କ୍ଷୟ ହେ ଗୋପପୁର ଆମେ ଆସିଛୁ ରେ ଆମେ ଗୋପାଳ ଦଧି ପସରା ନେଇ। ମଥୁରା ହାଟକୁ ଯିବୁ ରେ ଦଧି ବିକିବା ପାଇଁ।
ହ୍ୟାଲୋ ଧୀବରର ପୁଅ, ସେ ଗୋପପୁରରୁ ଆସିଛନ୍ତି, ସେ ଗୋପପୁରରୁ ଆସିଛନ୍ତି ଦଧି ବିକି ନେବା ପାଇଁ।
ଆଜ୍ଞା ସାର୍।
ତମେ ତାଙ୍କୁ ନବନି?
ନାହିଁ ଆଜ୍ଞା।
ନବ?
ନାହିଁ ଆଜ୍ଞା, ପରିଚୟଟା ଟିକେ ଦେଲେ ନା ଆଉ।
ପରିଚୟ ତ ସେ ଦେଇଦେଲେ, ତମକୁ ଆଉ ଦବା ଦରକାର ନାହିଁ, ଟାଇମ ନାହିଁ। ତମେ ତାଙ୍କୁ ନବ ନା ନବନି?
ମୁଁ ଆଜ୍ଞା ନେବିନି।
ନବନି ତ? ତମର କଣ ଅସୁବିଧା କୁହ, ନବନି ଯଦି।
ଠିକ ଅଛି, ଅସୁବିଧା ନା ଦେଖେଇବି ନା ଆଉ। ହେ କାଲି ରାତିରେ ମୋ ଭଙ୍ଗା ଡଙ୍ଗା ତଡ଼ି ନେଇଛି, ଅଝାଲ ଦଉଡ଼ି ମୋର, ହେ ରାତିରେ ମୋ ଭଙ୍ଗା ନାବ ତଡ଼ି ନେଇଛି। ଅଝାଲ ଦଉଡ଼ି ମୋର, ଅଝାଲ ଦଉଡ଼ି ମୋର ଛିଣ୍ଡି ଯାଇଛି, ଛିଣ୍ଡି ଯାଇଛି, ଛିଣ୍ଡି ଯାଇଛି। କାଲି ରାତିରେ ମୋ ଭଙ୍ଗା ନାବ ତଡ଼ି ନେଇଛି। ଜଳ ମଧ୍ୟରେ ମଗର ଖେଳୁଛନ୍ତି ତ ପ୍ରବଳ। ଜଳ ମଧ୍ୟରେ ମଗର ଖେଳୁଛନ୍ତି ତ ପ୍ରବଳ। ମଗର ଦେହରେ ନାବ, ମଗର ଦେହରେ ନାବ ଛନ୍ଦି ହେଇଛି, ଛନ୍ଦି ହେଇଛି, ଛନ୍ଦି ହେଇଛି। କାଲି ରାତିରେ ମୋ ଭଙ୍ଗା ନାବ ତଡ଼ି ନେଇଛି।
ଆଗ ସଖୀ, ନାଉରୀ ଘର ପୁଅ କହୁଛି କାଲି ରାତିରୁ ତାର ଭଙ୍ଗା ନାବଟା ତଡ଼ି ନେଇଛି।
ହଁ ଗୋ ରାଧେ। ସତେ ଗୋ?
କେମିତି ସେ ନାବ ଏପଟକୁ ଆଣିବ ଯେ ଆମକୁ ପାର କରିବ?
ହଁ ଗୋ ରାଧେ।
ସାରା କିଛି ଛୁଙ୍କ ହବ ନା ସାଧା? ଆଜ୍ଞା ଲେଖିଦେବି ମୋର ପଣ୍ଡିତ ବର୍ଗେ। ନାଉରୀ ଘରେ ପୁଅ କହୁଛନ୍ତି ତାଙ୍କର ଭଙ୍ଗା ନାବଟା କାଲି ରାତିରୁ ତଡ଼ି ଯାଇଛି, କିନ୍ତୁ ସେ ନାବକୁ ପାଉନାହାନ୍ତି, କେମିତି କିଭଳି ପାର କରିବେ? ଆଜ୍ଞା ଅଭିରାମ ପରମହଂସ ଗୋଟିଏ ପଦ ଲେଖିଲେ, ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା,
ପୁଅ ଗୁରୁନାମଙ୍କୁ ଧରି ନାବ ଆଣିଲେ କାହିଁ ଆଣିଲେ କୁଆଡ଼େ ଆପଣଙ୍କର ସବୁ ଜିନିଷ ହଜିଥିବା ମିଳିଯିବ।
ଆଜ୍ଞା। ଆଜ୍ଞା।
ତେଣୁ ଆପଣ କଣ କହିବେ କୁହନ୍ତୁ।
ଏ ବାବୁ, ବାବୁ ସୁଧୀର, ଗୁରୁପାଦ ପଦ୍ମ ନୌକା, ରାମ ନାମ ଆହୁଲା କଲା, କୃଷ୍ଣ ନାମକୁ କାତ କରିଲା। ପାଠ କହିଛି କଣ ଭାଗବତରେ? କହିଲା ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନର୍କ ଗତି, କନ ନାମେ ପାରି। କିରେ ଏଇଟା ଅଭିରାମ ପରମହଂସ ଠାକୁର ପଦ ଲେଖିଲେ। କଣ ଲେଖିଲେ? କେଉଁ ନଦୀରେ ହେବି ପାର ହେ ନିରାକାର, କେଉଁ ନଦୀରେ ହେବି ପାର, କେଉଁ ନଦୀରେ ହେବି ପାର ହେ ନିରାକାର, କେଉଁ ନଦୀରେ ହେବି ପାର। ଯେଉଁ ଦିଗେ ଦେଖୁଥାଇ ଜଳ ଜୀବକୁ ଦେଖଇ, ଜୀବ ଜନ୍ତୁକୁ ଦେଖଇ, ଯେଉଁ ଦିଗେ ଚାହୁଁଥାଇ ଜଳ ଜୀବକୁ ଦେଖଇ, ଜୀବ ଜନ୍ତୁକୁ ଦେଖଇ, ଘାଟରେ ବ୍ରହ୍ମାଣ୍ଡ କୁମ୍ଭୀର ହେ ନିରାକାର, କେଉଁ ନଦୀରେ ହେବି ପାର। ଏ ବାବୁ, ଅଭିରାମ କହିଛନ୍ତି ଏଟା କେଉଁ ନଦୀରେ ହେବ ପାର। ଯେଉଁ ଆଡ଼େ ଦେଖୁଛ ଖାଲି ଜୀବଜନ୍ତୁ ଭାସି ବୁଲୁଛନ୍ତି। ଆଜ୍ଞା, ମୁଁ କହିଥିଲି ସେତେବେଳେ ଅସୁବିଧା ଦେଖିଥିଲି ଯେ କୁମ୍ଭୀର ଦେହରେ ମୋ ନାବଡ଼ା ଲାଗି ରହିଛି, ମୁଁ କେମିତି ଆଣିବି? ସେ ଅଭିରାମ। ଏ ବାବୁ, ଏଇଟା ପଦଟିଏ ପୁଣି ହବ। ଅତି ବଳି ଜଗନ୍ନାଥ ଦାସ ଭାଗବତରେ ପଦ ଲେଖିଲେ। କଣ ଲେଖିଲେ ବାବୁ? ଟିକେ ବାଗେଇକିନା ପଦ। ଆପଣା ଦୁଃଖେ ନିତ୍ୟ ଦୁଃଖୀ, ଏକା ହିଁ ପର ପ୍ରାଣ ରଖି, ଯେ ପର ପ୍ରାଣକୁ ରଖିବ ତା ବଂଶ ନିପାତ ହୋଇବ। ଏ ବାବୁ, ଭାଗବତର କହିଲ କିଏ? ଅତିବଳି ଜଗନ୍ନାଥ ଦାସ। କଣ କହିଲେ ଆଜ୍ଞା? ମୁଁ ଗୀତ ଆକାରରେ ସବୁ ଗାଇ ଦେଇଛି। ମାନେ ଏମାନଙ୍କୁ ଯଦି ମୁଁ ରକ୍ଷା କରିବି ମୋ ବଂଶଟା ଭାସିଯିବ। ଆପଣା ଦୁଃଖେ ନିତ୍ୟ ଦୁଃଖୀ, ଏକା ହିଁ ପର ପ୍ରାଣ ରଖି, ଯେ ପର ପ୍ରାଣକୁ ରଖିବ ତା ବଂଶ ନିପାତ ହେବ। ମୁଁ ଯଦି ଆକୁ ରଖିବି ମୋ ବଂଶ ନିପାତ ହେବ।
ଆଜ୍ଞା, ତାଙ୍କର କହିବାର କଥା କେଉଁ ନଦୀରେ ସେ ପାର ହେବେ, ସେ ନଦୀକି ସେ କାହିଁକିନା ଯମୁନା ନଦୀରେ ସେ ନାବ ବାହୁଛନ୍ତି, ପୁଣି ମତେ କହୁଛନ୍ତି ଯେ କୋଉ ନଦୀରେ ମୁଁ ପାର ହେବି। ହେଲା ସଂସାର ମୀନ ରୂପେଣ ମାନବ ଏ ସଂସାର ହଉଛି ଗୋଟିଏ ସିନ୍ଧୁ। ଏ ସିନ୍ଧୁ ରୂପକ ସମୁଦ୍ରରେ ଆମେ କିଭଳି ପାର ହେବା ସେ କଥା କିନ୍ତୁ ହରିନାମ ହିଁ ଜଗତରେ ସାର। ଆପଣ ଯେଉଁ କହିଲେ ଯେ ମୁଁ ଯଦି ପରକୁ ଉଦ୍ଧାର କରିବି ମୋ ବଂଶ ନିପାତ ହୋଇଯିବ, ଆଜ୍ଞା ସେଇ ଭାଗବତ ପୁଣି ପ୍ରମାଣ କରେ ଯେ ପ୍ରାଣୀ ଥାଇ ପରହିତେ ତା ଧର୍ମ ଧନ୍ୟ ଏ ଜଗତେ। ଯେ ପ୍ରାଣୀ ଥାଇ ଯେ ପ୍ରାଣୀ ଥାଇ ପରହିତେ ତା ଧର୍ମ ଧନ୍ୟ ଏ ଜଗତେ। ପୁଣି ଭାଗବତ ଆଉ ଗୋଟିଏ ପଦ ପୁଣି ସେ ଲେଖିଲା ଯେ ଥାଇ ପର ଉପକାରେ ତା ଧର୍ମ ଧନ୍ୟ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାହିଁକି ଆସିଛେ ଦିନେ, ମରିବା ହିଁ ଦିନେ। ଯଦି ପରର ଉପକାର କରିଥିବା, ଯୁଗ ଯୁଗ ଧରି ଆମେ ନାମ ଯଶ କୀର୍ତ୍ତି ରଖିନେବା।
ବାବୁରେ, ଏଇ ଭାଗବତ ପଦ ପିଣ୍ଡ ବ୍ରହ୍ମାଣ୍ଡ କେମନ୍ତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। କିନ୍ତୁ ଆଜ୍ଞା ମୁଁ କହିଛି ଯେ ମୋ ନାବଟା କୁମ୍ଭୀର ଦେହରେ ଲାଗି ରହିଛି, କିନ୍ତୁ ମୋ ଶରୀରଟା ଠିକ ଅଛି। ସେ ଶରୀର ତତ୍ତ୍ୱକୁ ନେଇଛନ୍ତି ନା। କହିଲେ ପୁଣି ଏଇଟା କଣ ଲେଖିଲେ ଅତିର ଜଗନ୍ନାଥ ଦାସ କିରେ, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। ଏ ବାବୁ, ମାନେ ନାରୀ ମାନଙ୍କର ଧର୍ମ କିଛି ନାହିଁ। ଜାଣିଥିବ ତ। ଆଉ କହିଲା ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଜି ଯାଅ ଫେରି କାଲି ହେବ ପାରି, ଘାଟରେ ଥିବି ଓ ନାଇଁ ଲୋ, ଘାଟରେ ଥିବି ଓ ନାଇଁ। ହବନି କିଆ ତମର କିରା ହେଇଯିବ କି? ମୁଁ ତ କାଲି କହୁଛି, ତମର ଆଜି କି ଅସୁବିଧାଟା ହେଇଯାଉଛି କି? ଆଉ କାଲିକୁ ଅନାଇ ଥିବି ମୁଁ ଘାଟରେ, ପାର ହେବ ସର୍ବ ନଈ, ଯିବ ମଧୁପୁରୀ, ବିକ୍ରୟ କରିବ ଦହି, ଯିବ ମଧୁପୁରୀ।
ଆଜ୍ଞା, ଆଉ କିଛି ପଦ ଆଲୋଚନା, କାହିଁକିନା ସେ ଯେ କହିଲେ ସେଇ ଭାଗବତ ପଦ ଆଉ କିଛି ଆଜ୍ଞା ଗୀତ ବୋଲିବିନି, ଖାଲି ଅର୍ଥଟା କରିଦେଉଛି।
ହ୍ୟାଲୋ, ସେତିକି ଥାଉ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୋଟେ ତମେ କହିଲେ ସେ କହିବ ମୁଁ ପଦେ କହିବି, ହେଲା କି? ସିଏ କହିନଥିବେ।
ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଉ।
ପିଣ୍ଡଟା ହେଲା ଗୋଲାକାର, ବ୍ରହ୍ମାଣ୍ଡଟା ହେଲା ଗୋଲାକାର, କିନ୍ତୁ ବ୍ରହ୍ମାଣ୍ଡ ଗୋଲାକାର, ପିଣ୍ଡଟାକୁ ଗୋଲାକାର ସଜା ଯାଉଛି ସେମିତି। କିନ୍ତୁ ଆଉ ଟିକେ ଲକ୍ଷ୍ୟ କରନ୍ତୁ, ପିଣ୍ଡଟା 3 ହାତ ଚାଖଣ୍ଡ ମତ୍ସ୍ୟ ଆକୃତି, ସମାନ କେମିତି ହବ? ଗୋଟେ ଗୋଲାକାର, ଗୋଟେ ଲମ୍ବା, ସମାନ ହବ ଆଜ୍ଞା? ତା ଭିତରେ ଅନେକ ଅଛି।
କବି କବି